ବିଜେଡିର ମିଶନ ବିଜେପୁର ଦଳ ପାଇଁ ପ୍ରଚାର କରିବେ ନବୀନ। 6 ଦିନିଆ ଦିଲ୍ଲୀ ଗସ୍ତରୁ ଫେରିବା ପରେ ଦେଲେ ସୂଚନା, କହିଲେ ସାମିଲ ହେବେ ବରିଷ୍ଠ ନେତା। ନିର୍ବାଚନ ବିଜ୍ଞପ୍ତି ପୂର୍ବରୁ ବିଜେପୁରରେ ରାଜନୈତିକ ତାତି। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଏବଂ ଜୁଏଲଙ୍କ ଉପସ୍ଥିତିରେ ଦଳରେ ମିଶିବେ ଅଶୋକ ପାଣିଗ୍ରାହୀ। ଟକ୍କର ଦେବାକୁ 3B formula ସହ ମଇଦାନକୁ ଓହ୍ଲାଇବ ବିଜେଡି। ଆଜିଠୁ ବିଜେଡିର ଜନସମ୍ପର୍କ ପଦଯାତ୍ରା। କେନ୍ଦ୍ରୀୟ ଅବହେଳା ନେଇ ଲୋକଙ୍କ ନିକଟକୁ ଯିବ ଦଳ। ବିଜେପିର ପ୍ରଶ୍ନ, ଚିଟ୍ଫଣ୍ଡ ଓ ଖଣି ଦୁର୍ନୀତି ଜବାବ ଦେଉ ବିଜେଡି। କଂଗ୍ରେସ କହିଲା କିଛି ଫରକ ପଡ଼ିବନି। ମାଙ୍କୁ ମେଲାଣି ନାଚ ଗୀତ ବାଜା ବାଣରେ ଦୁଲକିଲା ଟ୍ୱିନ୍ ସିଟି। ଦେବୀଗଡ଼ାରେ ବିସର୍ଜିତ ହେଲେ 100ରୁ ଅଧିକ ପ୍ରତିମା। ଭୁବନେଶ୍ୱରରେ ଜାକଜମକରେ ହେଲା ଭସାଣି। ଆଜି ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଲାଲବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ। ବାପୁଙ୍କୁ ମନେ ପକାଇ ପାଳନ ହେଉଛି ଅନ୍ତର୍ଜାତୀୟ ଅହିଂସା ଦିବସ। ସେପଟେ ସ୍ୱଚ୍ଛ ଭାରତ ଅଭିଯାନକୁ ପୂରିଲା 3 ବର୍ଷ। ନୀତିଶ ଆରମ୍ଭ କରିବେ ସମାଜ ସୁଧାର ଯୋଜନା। ଏବଂ ନାଗପୁର ଦିନିକିଆକୁ 7 ୱିକେଟ୍ରେ ଜିତିଲା ଟିମ୍ ଇଣ୍ଡିଆ। 4-1ରେ ହାତେଇଲା ସିରିଜ୍। ବିଜୟ ସହ ପୁଣି ଦିନିକିଆରେ ହେଲା ନମ୍ବର 1। ସେପଟେ ଅଷ୍ଟ୍ରେଲିଆ ବିପକ୍ଷ ଟ୍ୱେଣ୍ଟି-20 ସିରିଜ୍ ଲାଗି ଦଳ ଘୋଷିତ। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ବିଜେପୁର ବ୍ୟାଟଲ ପାଇଁ ବିଜେପିର ହାତ ଧରିବେ ଅଶୋକ ପାଣିଗ୍ରାହୀ। ବରଗଡ଼ ବରପାଲି ଜଗନ୍ନାଥ ନଗରରେ ଆଜି ବିଧିବଦ୍ଧ ଭାବେ ବିଜେପିରେ ମିଶିବେ ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ। ଅଶୋକ ତାଙ୍କର ଶହ ଶହ ସମର୍ଥକଙ୍କ ସହ ପଦ୍ମ ଧରିବେ। ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଯୋଗଦେବେ। ତେବେ ଆଜି ବିଜେପୁରରେ ଅଶୋକ ପାଣିଗ୍ରାହୀ ବିଜେପିରେ ଯୋଗଦେବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ଯେଉଁ କାର୍ଯ୍ୟକ୍ରମ ରହିଛି ଆଜି ଅଶୋକ ପାଣିଗ୍ରାହୀ ବିଜେପିରେ ସାମିଲ ହେବେ, କେତେବେଳେ ଆରମ୍ଭ ହେବ କାର୍ଯ୍ୟକ୍ରମ?
ତପସ୍ୱିନୀ, ଦେଖନ୍ତୁ, ଆଜି ଦିନ 11ଟା ସୁଦ୍ଧା ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ନିର୍ବାଚନ ମଣ୍ଡଳୀର ବରପାଲି ଜଗନ୍ନାଥ ନଗରରେ ମିଶ୍ରଣ ପର୍ବ ହେବ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ସରିସାରିଛି। ମଞ୍ଚ ମଧ୍ୟ ସମ୍ପୂର୍ଣ୍ଣ ହେଇଛି। ଅଶୋକ ପାଣିଗ୍ରାହୀ ତାଙ୍କ ଶହ ଶହ ସମର୍ଥକଙ୍କ ସହ ଆଜି ଦିନ 11ଟାରୁ 12ଟା ମଧ୍ୟରେ ବିଜେପିରେ ଯୋଗ ଦେବେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, ପଦ୍ମପୁର ଏମଏଲଏ ପ୍ରଦୀପ ପୁରୋହିତ, ସମ୍ବଲପୁର କୁଚିଣ୍ଡା ବିଧାୟକ ରବି ନାୟକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାର ରହିଛି। ତପସ୍ୱିନୀ,
ନିଶ୍ଚିନ୍ତ ଭାବେ। ତେବେ ଏଭଳି ପ୍ରସ୍ତୁତି କେମିତି ରହିଛି ଏବଂ ବିଜେପୁରବାସୀ କେତେ ଉତ୍ସାହିତ ଅଛନ୍ତି ଏବଂ ଅଶୋକ ପାଣିଗ୍ରାହୀ ଯେଉଁ ବିଜେପିରେ ସାମିଲ ହେବେ ତ ବିଜେପୁର ବାସିନ୍ଦା କେତେ ଗ୍ରହଣ କରୁଛନ୍ତି ତାକୁ?
ଦେଖନ୍ତୁ ତପସ୍ୱିନୀ, ଅଶୋକ ପାଣିଗ୍ରାହୀ ବିଜେପିରେ ଯୋଗ ଦେବାକୁ ବିଜେପି ଜିଲ୍ଲା ସଭାପତି ନାରାୟଣ ସାହୁ ସ୍ୱାଗତ କରୁଛନ୍ତି, କିନ୍ତୁ ତାଙ୍କୁ ପ୍ରାର୍ଥୀତ୍ୱ କରାଗଲେ ବିରୋଧ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି। ସେହିପରି ଗତକାଲି ବରଗଡ଼ରେ ବିଜେପି ପକ୍ଷରୁ ଏକ ଗୁପ୍ତ ବୈଠକ ବସିଥିଲା, ଯେଉଁଥିରେ ପାଟନାଗଡ଼ ବିଧାୟକ କନକ ସିଂ ବର୍ଦ୍ଧନ ଦେଓ, ବିଧାୟକ ପ୍ରଦୀପ ପୁରୋହିତ, ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ର ପ୍ରମୁଖ ବୈଠକରେ ଯୋଗ ଦେଇଥିଲେ ଏବଂ ବିଜେପୁର ଉପନିର୍ବାଚନ ପାଇଁ
ନିଶ୍ଚିନ୍ତ ଭାବେ ଯାହା ରହିଛି କାର୍ଯ୍ୟକ୍ରମ, ଆଜି ଅଶୋକ ପାଣିଗ୍ରାହୀ ବିଜେପିରେ ଯୋଗଦେବେ ଏବଂ ଏହି କାର୍ଯ୍ୟକ୍ରମ ଦିନ 11ଟା ପରେ ଆରମ୍ଭ ହେବାର ଅଛି। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ। ବିଜେପୁରରେ ଅଶୋକ ପାଣିଗ୍ରାହୀଙ୍କୁ ଭରସା ଦେଲା ବିଜେପି। ଆଜି ବିଜେପିରେ ସାମିଲ ହେବେ ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ। ମିଶ୍ରଣ ପର୍ବରେ ଉପସ୍ଥିତ ରହିବେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ। ବସନ୍ତ ପଣ୍ଡାଙ୍କ ଭଳି ବରିଷ୍ଠ ନେତା ବି ଏଥିରେ ଉପସ୍ଥିତ ରହିବେ। ସେପଟେ ବିଜେପୁର ବିଜେଡି ଏବଂ ବିଜୟ ଏହି 3B ଫର୍ମୁଲାକୁ ନେଇ ଶାସକ ଦଳ ମଇଦାନକୁ ଓହ୍ଲାଇବା ସ୍ପଷ୍ଟ କରିଛି।
ବିଜେପୁର ବ୍ୟାଟେଲ ପାଇଁ ବିଜେପିର ହାତ ଧରିବେ ଅଶୋକ ପାଣିଗ୍ରାହୀ। ବରଗଡ଼ ବରପାଲିର ଜଗନ୍ନାଥ ନଗରରେ ହେବ ମିଶ୍ରଣ ପର୍ବ।
ବିଜେପୁର ପୂର୍ବତନ ବିଧାୟକ ଅଶୋକ ତାଙ୍କର ଶହ ଶହ ସମର୍ଥକଙ୍କ ସହ ପଦ୍ମ ଧରିବେ। ମିଶ୍ରଣ ପର୍ବରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା। ଏଥିପାଇଁ ବରଗଡ଼ରେ ଅନୁଷ୍ଠିତ ହୋଇଯାଇଛି ପ୍ରସ୍ତୁତି ବୈଠକ। ଏଥିରେ ସାମିଲ ହୋଇଥିଲେ ବିଧାୟକ କନକ ବର୍ଦ୍ଧନ ସିଂଦେଓ, ପ୍ରଦୀପ ପୁରୋହିତ ଏବଂ ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ର।
ଆସନ୍ତା 2 ତାରିଖ ଦିନ ଆମର ନୀତିଗତ ନିଷ୍ପତ୍ତି ଅନୁଯାୟୀ ଦଳର, ଆମେ ମୋର ସମର୍ଥକମାନଙ୍କର, ବିଜେପୁର ନିର୍ବାଚନ ମଣ୍ଡଳୀର ଭାଇମାନଙ୍କର ଯେଉଁ ସବୁ ସମୟ ନିଷ୍ପତ୍ତି କ୍ରମେ ଆମେ 2 ତାରିଖ ଦିନ, ଆସନ୍ତା 2 ତାରିଖ ଦିନ ନୀତିଗତ ଭାବରେ ବିଜେପିରେ ସାମିଲ ହେବାକୁ ସ୍ଥିର କରିଛୁ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ରାଜ୍ୟ ସଭାପତି ବସନ୍ତ ପଣ୍ଡା, କନକ ବର୍ଦ୍ଧନ ସିଂଦେଓ ଏବଂ ପାଖାପାଖି 20ରୁ 30 ହଜାର କାର୍ଯ୍ୟକର୍ତ୍ତା ବିଜେପୁର ନିର୍ବାଚନ ମଣ୍ଡଳୀରେ ସାମିଲ ହେବେ। ସେଇଥିପାଇଁ ଆଜି ବରଗଡ଼ ଜିଲ୍ଲା ସ୍ତରୀୟ କମିଟିର ବୈଠକ ଚାଲିଛି, ଆସନ୍ତାକାଲି ମିଶ୍ରଣ ପର୍ବ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ।
ସେପଟେ ବିଜେପୁର, ବିଜେଡି ଏବଂ ବିଜୟ 3B ଫର୍ମୁଲାକୁ ନେଇ ମଇଦାନକୁ ଓହ୍ଲାଇବ ବିଜୁ ଜନତା ଦଳ। ଦିବଂଗତ ସୁବଳ ସାହୁଙ୍କ ସ୍ତ୍ରୀ ରୀତାଙ୍କୁ ପ୍ରାର୍ଥୀ କରି ପ୍ରଥମେ କାର୍ଡ ଖୋଲିଥିଲା ବିଜେଡି ଏବଂ ନିର୍ବାଚନ ବିଜ୍ଞପ୍ତି ପୂର୍ବରୁ ହିଁ ରଣନୀତିରେ ଲାଗିପଡ଼ିଛି ଶାସକ ଦଳ। ତେଣୁ ବିଜେପୁରରେ ବାଜି ମାରିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛି ଦଳ। ହେଲେ ବିଜେପି କହିଛି ବିଜେପୁରରେ ବିଜେଡିର ପ୍ରାର୍ଥୀ ହେବାକୁ ନେତା ନାହାନ୍ତି, ତେଣୁ ରୀତା ସାହୁଙ୍କୁ ଆପଣାଯାଇଛି।
ବର୍ତ୍ତମାନ ବି ଆମେ ପ୍ରସ୍ତୁତ। ବିଜେପୁରରେ ବିଜୁ ଜନତା ଦଳର ବିଜୟ ସୁନିଶ୍ଚିତ। ଟ୍ରିପଲ ବି, ବିଜୁ ଜନତା ଦଳ, ବିଜେପୁର, ବିଜୟ ଘନିଷ୍ଠ ଭାବରେ ଯୋଡ଼ାଯୋଡ଼ି ହେଇକରି ରହିଛି।
କଥା ହେଉଛି, ତାଙ୍କ ପାଖରେ ଯଦି ପ୍ରାର୍ଥୀ ଥାଆନ୍ତେ ତାହେଲେ ସେ କଂଗ୍ରେସରୁ ପ୍ରାର୍ଥୀ କାହିଁକି ଆଣନ୍ତେ? ଏବଂ ତାର ବିଚିତ୍ରତା ସେଦିନ ଦେଖିବାକୁ ମିଳିଲା, ଯେଉଁଦିନ ରୀତା ସାହୁ ଜଏନ୍ କଲେ ସେଦିନ କହିଲେ ସେ ନିର୍ବାଚନ ଲଢ଼ିବେ।
ବିଜେପୁରରେ ବିଜେଡି ଟିକେଟ୍ ପାଇବା ପାଇଁ ଆଶାୟୀ ଥିଲେ ଅଶୋକ। ହେଲେ ରୀତା ସାହୁ ଟିକେଟ୍ ପାଇବା ପରେ ସେ ନିରାଶ ହୋଇଥିଲେ। ଆଉ ଏବେ ବିଜେପିରେ ସାମିଲ ହେବେ। ହେଲେ ତାଙ୍କୁ ପ୍ରାର୍ଥୀ କରାଗଲେ ସେ ବିରୋଧର ସମ୍ମୁଖୀନ ହେବାର ଆଶଙ୍କା ବି ରହିଛି। ସେପଟେ ବିଜେଡି ବିଜେପି ପ୍ରାର୍ଥୀକୁ ନେଇ ଗୋଟି ଚାଳନା କରୁଥିବା ବେଳେ କଂଗ୍ରେସ କିନ୍ତୁ ପଛରେ ପଡ଼ିଯାଇଛି। ବରଗଡ଼ରୁ ରଞ୍ଜନ ଦେବତା ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟଙ୍କ ସହ ଥବୀର ସାମଲ, ETV news.
Bijepur battle ପାଇଁ ଏବେଠୁ ରାଜନୈତିକ ତାତି। ବିଜେଡି ପକ୍ଷରୁ ଉପନିର୍ବାଚନ ପାଇଁ ପ୍ରଚାର କରିବେ ଖୋଦ୍ ମୁଖ୍ୟମନ୍ତ୍ରୀ। 6 ଦିନିଆ ଦିଲ୍ଲୀ ଗସ୍ତରୁ ଫେରିବା ପରେ ସୂଚନା ଦେଇଛନ୍ତି ନବୀନ। ସେ ନିଜେ ବିଜେପୁର ଯାଇ ପ୍ରଚାର କରିବା ସହ ଦଳର ଅନେକ ବରିଷ୍ଠ ନେତା ଉପନିର୍ବାଚନର ନେତୃତ୍ୱ ନେବେ ବୋଲି ସୂଚନା ଦେଇଛନ୍ତି। ସେହିପରି ଦିଲ୍ଲୀରେ ରେଳ ଓ ସଡ଼କ ପରିବହନ ମନ୍ତ୍ରୀଙ୍କୁ ଭେଟିବା ସହ ଅସମ୍ପୂର୍ଣ୍ଣ କାମ ଓ ନୂଆ କାମ ନେଇ ଆଲୋଚନା ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଚଣ୍ଡିଖୋଲ ବାଲେଶ୍ୱର ରାସ୍ତା 6 ଲେନ୍ ସହ ଚନ୍ଦନପୁରରେ ରେଲୱେ ଫ୍ଲାଏଓଭର ପାଇଁ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଖଣ୍ଡଗିରିରେ ଫ୍ଲାଏଓଭର ପାଇଁ ପ୍ରସ୍ତାବ ଦିଆଯାଇଥିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
Sir, will you go to Bijepur to campaign your candidate?
Yes, of course I will.
So who will lead Bijepur election candidate for the candidate?
As I told you, Mrs. Sahu will be the candidate, Rita Sahu.
Who will lead your election by election in their Bijepur?
Several of our senior leaders will go.
କେନ୍ଦ୍ର ବିରୋଧରେ ବିଜେଡିର ରଣହୁଙ୍କାର। ଗାନ୍ଧୀ ଜୟନ୍ତୀଙ୍କଠାରୁ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରାରେ କେନ୍ଦ୍ର ଅବହେଳାକୁ ପ୍ରସଙ୍ଗ କରିବ ବିଜେଡି। ଭୁବନେଶ୍ୱର ୱାର୍ଡ ନମ୍ବର 56 ମହିଷାଖାଲରୁ ଆରମ୍ଭ ହେବ ଏହି ପଦଯାତ୍ରା। 11 ଦିନର ଜନସମ୍ପର୍କ ଯାତ୍ରାରେ ପୋଲାବରମ, ମହାନଦୀ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ, ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପ୍ରସଙ୍ଗରେ ଉଠାଇବ ବିଜେଡି। ତା ସହିତ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ କହିବେ ଦଳର ନେତା ଓ କର୍ମୀ। ଏଥିସହିତ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବେ ଦଳର ନେତା ଓ କର୍ମୀ। ସେପଟେ ବିଜେଡିର ପଦଯାତ୍ରାକୁ ସମାଲୋଚନା କରିଛନ୍ତି ବିରୋଧୀ।
ପଦଯାତ୍ରା ବିଗତ ବର୍ଷମାନଙ୍କ ପରି ଚଳିତ ବର୍ଷ ମଧ୍ୟ ଗାନ୍ଧିଜୀଙ୍କ ଜୟନ୍ତୀ ଅକ୍ଟୋବର 2 ତାରିଖରୁ ଲୋକନାୟକ ଜୟପ୍ରକାଶ ନାରାୟଣଙ୍କର ଜୟନ୍ତୀ ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ଏଇଟା ଚାଲିବ। ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଦଳ ଏବଂ ସରକାର ଗ୍ରହଣ କରୁଛନ୍ତି, ସେ କାର୍ଯ୍ୟକ୍ରମକୁ ପୁଣି ଥରେ ଲୋକଙ୍କ ପାଖକୁ ନେବାର ହେଉଛି ଏ ପଦଯାତ୍ରାର ଉଦ୍ଦେଶ୍ୟ।
ବିଜୁ ଜନତା ଦଳର ରାଜନୈତିକ ଦଳ ଭାବରେ ଅଧିକାର ରହିଛି ପଦଯାତ୍ରା କରିବାର। ପ୍ରତ୍ୟେକ ବର୍ଷ ସେ ପଦଯାତ୍ରା କରୁଛନ୍ତି, ଏଥିରେ ନୂତନତ୍ୱ କିଛି ନାହିଁ। କିନ୍ତୁ ଗୋଟିଏ କଥା ନିଶ୍ଚିତ ଭାବରେ ଏଥର ଓଡ଼ିଶାବାସୀ ତାଙ୍କୁ ପଚାରିବେ ଯେ ତୁମେ 17 ବର୍ଷ ଧରି ଯେଉଁ କଥା କହି କହି ଆସିଲ, ଆମେ ତ ଯେତେବେଳେ ଏବେ ଓଡ଼ିଶାର ବଜେଟକୁ ଖୋଲି ଦେଉଛୁ, ଯେଉଁଥିରେ ଯେତେବେଳେ କଲମ ଦେଖି ଦେଉଛୁ ଯେ କେନ୍ଦ୍ରର କେମିତି ସାହାଯ୍ୟ ଓଡ଼ିଶାକୁ ବଢ଼ି ବଢ଼ି ଚାଲିଛି, ନରେନ୍ଦ୍ର ମୋଦିଙ୍କର ସାହାଯ୍ୟ କେମିତି ବଢ଼ି ବଢ଼ି ଚାଲିଛି, ଏ ଯେତେବେଳେ ଦେଖି ଦେଉଛନ୍ତି, ତାର ଉତ୍ତର ଆଙ୍କୁ ଦେବାକୁ ପଡ଼ିବ।
ନବୀନ ସରକାର କେବଳ ପେପର ପବ୍ଲିସିଟି, ଟିଭି ଜରିଆରେ ପବ୍ଲିସିଟି, ରାସ୍ତାଘାଟରେ ଖାଲି ପୋଷ୍ଟର ମାରିବା, ବାନର ମାରିବା, ପବ୍ଲିସିଟି କରିବା, ଆଉ କିଛି କାମ ନାହିଁ। ୟାର ପ୍ରଭାବ କିଛି କାମ।
ଅଶୋକ ପାଣିଗ୍ରାହୀଙ୍କ ପରେ ସୁବଳଙ୍କ ପରିବାରକୁ ଟାର୍ଗେଟ କରିଛି କଂଗ୍ରେସ। ବିଜେଡି ଅର୍ଥ ଓ ଘର ଦେଇ ସୁବଳଙ୍କ ପରିବାରକୁ ପ୍ରଲୋଭିତ କରିଛି, ଏଭଳି ଗୁରୁତର ଅଭିଯୋଗ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ସୁବଳଙ୍କ ପରିବାରକୁ ବିଜେଡି 3 କୋଟି ଅର୍ଥ ସହ ଭୁବନେଶ୍ୱରରେ ଏକ ଫ୍ଲାଟ୍ ଦେଇଛି ବୋଲି ଅଭିଯୋଗ କରିଛନ୍ତି ସୁର। ସେପଟେ ଅଭିଯୋଗର ଜବାବ ରଖିଛି ବିଜେଡି। ଦଳର ମୁଖପାତ୍ର ପ୍ରଶାନ୍ତ ନନ୍ଦ କହିଛନ୍ତି, ସୁରବାବୁଙ୍କ ଅଭିଯୋଗରେ କୌଣସି ସତ୍ୟତା ନାହିଁ, ଏହା ମନଗଢ଼ା। ସେପଟେ ସୁବଳଙ୍କ ପୁଅ ସୁମିତ କହିଛନ୍ତି, ବରପାଲି ଅଞ୍ଚଳରେ ତାଙ୍କ ପରିବାରର ପ୍ରତିଷ୍ଠା ଓ ପ୍ରତିପତ୍ତି ରହିଛି। ଅର୍ଥ ଲୋଭରେ ସେ ବିଜେଡିକୁ ଯାଇନାହାନ୍ତି।
ତାଙ୍କୁ ଗୋଟେ ଦିଆଯାଉଛି ଫ୍ଲାଟ୍ ଏବଂ ହାରାହାରି 2 କୋଟିରୁ 3 କୋଟି ଟଙ୍କା ଆର୍ଥିକ ସାହାଯ୍ୟ ଦିଆଯାଉଛି ଇଲେକ୍ସନ ଲଢ଼ିବା ପାଇଁ। ଏତେ ଲୋଭ ସେ ପରିବାରର ହେଲା ଅର୍ଥ ଉପରେ, ଯାହାକି ତାଙ୍କ ହୃଦୟକୁ ବାଧୁଥିବ ସୁବଳ ସାହୁଙ୍କର, ତାଙ୍କ ପରିବାର ବିଜେଡ଼ିରେ ଯୋଗ ଦେଲେ।
ସୁର ରାଉତ ମଝିରେ ମଝିରେ ଆମୋଦଦାୟକ କଥା କୁହନ୍ତି, ଯାହାର କୌଣସି ପ୍ରମାଣ ନଥାଏ। କାହାଣୀ ଶୁଣିବାକୁ ଯାହାକୁ ଭଲ ଲାଗୁଛି ସେ ଶୁଣିବ, କିନ୍ତୁ ଏଥିରେ ସତ୍ୟ ତିଳମାତ୍ର ନାହିଁ ଏବଂ ଆକୁ ସତ୍ୟ ବୋଲି ପ୍ରମାଣିତ କରିକି ତାପରେ କୁହନ୍ତୁ, ଲୋକ ତାଙ୍କର ବିଶ୍ୱସନୀୟତା ଉପରେ ଆସ୍ଥା ରଖିବେ।
ଟୋଟାଲି ଭିତ୍ତିହୀନ। ଆର୍ ଏମାନେ ହାରବାର ଭୟରେ ସବୁ ତାରମାନେ ସବୁ ଫାଲତୁ ଫାଲତୁ ଟିପ୍ପଣୀ ମାନେ ଦଉଛନ୍। ଆଉ ଯେନ୍ଟାକି ତାମାନେ ଆମର ବରପାଲି ଅଞ୍ଚଳବାସୀ ଜାଣିଛନ୍ କି ତାମାନେ ଆମେ ଗୋଟେ ଏଷ୍ଟାବ୍ଲିଶ ଫ୍ୟାମିଲି, ଆମେ ପଇସା ଲୋଭରେ ନାଇଁ ପଡ଼ି ଆମେ ତାମାନେ ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ଆମେ ଯାଇଛୁ। ବିଲକୁଲ ମିଥ୍ୟା ଅଭିଯୋଗ, ପରାଜୟ ଭୟରେ ନାନା ପ୍ରକାର କଥା ମାନେ କହୁଛନ୍ତି।